କ'ଣ ଫ୍ରେଣ୍ଡସ୍, ଆପଣ କୌଣସି ଝିଅ କିମ୍ବା ବିବାହିତ ସ୍ତ୍ରୀକୁ ଭଲ ପାଉଛନ୍ତି, ହେଲେ ତା ମନରେ ଆପଣଙ୍କ ପ୍ରତି କୌଣସି ଭଲ ପାଇବା ନାହିଁ? କ'ଣ ଆପଣ ଚାହୁଁଛନ୍ତି ସେ ମଧ୍ୟ ଆପଣଙ୍କୁ ଭଲ ପାଉ ବୋଲି? ତେବେ ଫ୍ରେଣ୍ଡସ୍, ଏହା ସମ୍ଭବ, ସେ ମଧ୍ୟ ଆପଣଙ୍କୁ ଭଲ ପାଇବ। ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, କାରଣ ଆଜି ଆମେ ଆପଣଙ୍କୁ ଶକ୍ତିଶାଳୀ ମୋହିନୀ ବଶୀକରଣ ବିଧି ବତାଇବୁ। ଏହି ଉପାୟ ପାଇଁ ଆପଣଙ୍କୁ ଦରକାର ସିନ୍ଦୁର, ଦୁଇଟି ଫୁଲ, କାଗଜ, ଧୂପ, ମାର୍କର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଧୂପକୁ ଜଳାଇ ପାଖରେ ରଖିଦେବେ ଏବଂ ଏହିପରି ସାଧା କାଗଜ ଖଣ୍ଡେ ନେବେ ଏବଂ ସେଥିରେ ପ୍ରଥମେ ଆପଣ 3 ଥର କ୍ଲିଂ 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 ଲେଖିଦେବେ। ତାପରେ ଆପଣ ବସଙ୍ଗ ଲେଖିବେ ଏବଂ ଏହାପରେ ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଆପଣ ତା ନାଁ ଲେଖିଦେବେ ଏବଂ ତାପରେ ଆପଣ ପ୍ଲସ୍ ଚିହ୍ନ ଦେଇଦେବେ ଏବଂ ତା ତଳେ ଆପଣ ନିଜର ନାମ ଲେଖିଦେବେ। ମନେକର ଆପଣଙ୍କ ନାମ ହେଉଛି ଚିକୁ। ବାସ୍, ଏତିକି କଲା ପରେ ଫ୍ରେଣ୍ଡସ୍, ଆପଣ ଦୁଇଟି ଫୁଲକୁ ନେବେ ଏବଂ ଏହିପରି ଭାବରେ ଦୁଇ ପଟେ ରଖିଦେବେ ଏବଂ ଏହାପରେ ଆପଣ ଅଳ୍ପ ସିନ୍ଦୁର ନେଇ ଦୁଇଟି ଯାକ ନାଁରେ ଏହିପରି ଲଗାଇଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ସିଦ୍ଧ ମନ୍ତ୍ରର 108 ଥର ଜପ କରିବାର ଅଛି। ଫ୍ରେଣ୍ଡସ୍, ମନ୍ତ୍ରଟି ଦେଖନ୍ତୁ। ମନ୍ତ୍ରଟି ହେଉଛି ଓମ୍ ନମ ଉଜ୍ଜୈନ ଆମୁକଂ ହଂ ବସଂ ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏତିକିରେ ବିଧିଟି ସମ୍ପୂର୍ଣ୍ଣ ଶେଷ ହୋଇଯିବ। ତେବେ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କୁ ଗୋଟେ ସାବଧାନର ସହ ଗୋଟେ ଜିନିଷ କରିବାର ଅଛି। ଏହା ହେଉଛି ଆପଣ ଦୁଇଟି ଫୁଲକୁ ଏକାଠି କରିବେ ଏବଂ ଏହାକୁ ନିଜ ପର୍ସରେ ରଖିବେ। ଏହା ଯେମିତି ଅନ୍ୟ କାହା ହାତରେ ନ ବାଜେ, ଯେମିତି କେହି ନ ଜାଣିବେ ଯେ ଏଇ ଫୁଲ ଦୁଇଟି ଆପଣ ନିଜ ପର୍ସରେ ରଖିବେ। ତେବେ ଏହି ଉପାୟ କରିବା ଦ୍ୱାରା ସେ ଝିଅ ବା ମହିଳା ଭିତରେ ମନ୍ତ୍ର ପ୍ରଭାବରେ ଶିହରଣ ଖେଳିଯିବ, ସେ ବଶୀଭୂତ ହୋଇଯିବ ଏବଂ 5 ଦିନ ମଧ୍ୟରେ ସେ ଆପଣଙ୍କ ସହ କଣ୍ଟାକ୍ଟ କରିବ ଏବଂ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଏହି ଉପାୟକୁ ଆପଣ ଅମାବାସ୍ୟା ଦେଖି କରିବେ। ଅମାବାସ୍ୟା ସମୟ ହେଉଛି ରାତି 7ଟାରୁ 9ଟା ମଧ୍ୟରେ ଏବଂ କାହାକୁ ନ ଜଣାଇ ଏହାକୁ ଆପଣ କରିବେ। ଧନ୍ୟବାଦ।